ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଉପସ୍ଥାପିକା ସୁଭଦ୍ରା ପଟାୟତ। ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଗୋଲାପ। ଏହାକୁ ରଚନା କରିଛନ୍ତି ସୂର୍ଯ୍ୟୋଦୟ ପରିବାରର ମାର୍ଗଦର୍ଶିକା କ୍ଷୀରେଶ୍ୱରୀ କିଷାନ। ତେବେ ଆସନ୍ତୁ ଶୁଣିବା କବିତାଟି। ପ୍ରିୟେ, କେବଳ ଗୋଲାପ ଦେଇ ଦେଇ ତମେ ମୋତେ ଦେଉଛ ଭଣ୍ଡେଇ। ଗୋଲାପକୁ ବି ମୁଁ ଖୁବ୍ ପସନ୍ଦ କରେ, କିନ୍ତୁ ୟା ସହ ତମଠାରୁ ଆଉ କିଛି ବି ଆଶା କରେ। ଲାଗେ ଯେମିତି ଦିଅନ୍ତ କି ଢାଳି ମୋ ହାତେ ବଗିଚାର ଅନନ୍ୟ କୁସୁମ। ଗୋଲାପ ସହିତ ମଲ୍ଲି, ମାଳତୀ, ଟଗର ସାଥେ ସରୋବରରେ ଫୁଟୁଥିବା କୁମୁଦ କମଳ। ଆଶା କରେ ପରିବାର ରୂପକ ବଗିଚାରୁ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସାଥେ ଯା ଝିଆରୀ, ପୁତୁରା, ପୁଣି ତମ ସାଇ ପଡ଼ିଶାର ବହୁ ଡାକରା। ଇଚ୍ଛା ହୁଏ ତମ ନଈ ନାଳ ପୋଖରୀରେ ଗାଧୋଇବାକୁ, ତମ ଗାଁ ଦାଣ୍ଡରେ ହଳଦୀ ଗିନା ଧରି ଓଢ଼ଣା ଟାଣି ଧୀରେ ପାଦ ଚାପି ଚାଲିବାକୁ। ପାଟି ଖୋଲି ମାଗିଦେଲି ବୋଲି ଟାଣିବନି ଲକ୍ଷ୍ମଣ ରେଖା। ସ୍ନେହ କାଙ୍ଗାଳୁଣୀ ମୁଁ ସହିପାରିବିନି ଯଦି ତମେ କେବେ ଦିଅ ଧକ୍କା। ସତରେ ତମେ କି ବୁଝୁନା ମୋ ବୁକୁ ତଳର ବେଦନା? ଜାଣି ଜାଣି ରୁହ ତମେ ଦୂରେଇ, ମୋତେ ବିରହୀ ସଜେଇ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ ସୁନ୍ଦର ସୁନ୍ଦର କବିତା ଏବଂ ଗଳ୍ପ ଶୁଣିବା ପାଇଁ। ଧନ୍ୟବାଦ।